Welcome back ଭାଇମାନେ। ସୋ ଆପଣମାନେ ଯେମିତି ଆମ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆମେ ସୋନପୁର ଆଇଟିଆଇରେ ଆମ କାମ କମ୍ପ୍ଲିଟ୍ କରିସାରିଥିଲେ। ଦେନ୍ ଆମେ ବସ୍ରେ ଆସି ପହଞ୍ଚିଥିଲେ ଗୋଟେ ହୋଟେଲରେ। ସେ ହୋଟେଲରେ ଆମେ କ'ଣ ଖାଇଥିଲେ, ଦେନ୍ ଆମେ ତାପରେ କୁଆଡ଼େ କୁଆଡ଼େ ଯାଇଥିଲେ, ସୋ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସୋ ଭାଇମାନେ, ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସୋ ମୁଁ I ବଟନ୍ରେ ଲିଙ୍କ୍ ପଠାଇଦେବି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି। ସୋ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ତ ଭାଇମାନେ, ଆମେ କଲେଜରୁ ରିଟର୍ନ କରୁଥିବା ସମୟରେ ବସ୍ ଗୁଡ଼ାକ ରହିଛି ଗୋଟେ ହୋଟେଲରେ, ହୋଟେଲ ଉମାରେ। ତ ସେଠି ଆମେ ଏମିତି ଖାଇବାର ପ୍ଲାନ୍ ଅଛି, ଖାଇବା ଏବେ। ତ ଏବେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଏପଟେ କେତେ ଜୋର ବର୍ଷା ହେଉଛି। ଦେଖିଲେ ତ ଭାଇମାନେ, କେତେ ଜୋର ବର୍ଷା ହେଉଛି। ତ ସୋ ଏବେ ଆମେ ଯିବା ତାଙ୍କ ଡାଇନିଂ ହଲ୍କୁ। ତ ଖାଇବାଟା ତ ଅର୍ଡ଼ର ଦେଇଦେଇଛେ, ତ ଖାଇବାଟା ଆସୁ, ଆପଣଙ୍କୁ ଦେଖେଇବି। ଭାଇମାନେ, ଫାଇନାଲି ଆମ ଫୁଡ଼୍ ଆସିଯାଇଛି, ଫୁଡ଼୍ ଏନ୍ଜୟ କରିବା। ଭାଇମାନେ, ଫାଇନାଲି ଆମ ଖାଇବା ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ବସ୍ ବି ଯିବା ପାଇଁ ରେଡ଼ି ହେଇଗଲାଣି। ସୋ ଏବେ ଆମେ ବସ୍କୁ ଯିବା, ତ ବସ୍ ଛାଡ଼ିବ ଆଉ। ସୋ ସମ୍ବଲପୁରରେ ଓହ୍ଲେଇକି କଣ୍ଟିନ୍ୟୁ କରୁଛି। ଭାଇମାନେ, 80 କିଲୋମିଟର ବସ୍ ଜର୍ଣ୍ଣି କମ୍ପ୍ଲିଟ୍ କଲା ପରେ ତ ଏବେ ଫାଇନାଲି ଆମେ ଆସିକି ସମ୍ବଲପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛେ। ତ ନେକ୍ସଟ ଯିବା ସମଲେଶ୍ୱରୀ ମନ୍ଦିର। ସୋ ଦେଖନ୍ତୁ ଭାଇମାନେ, ସମ୍ବଲପୁର ବସ୍ ଷ୍ଟାଣ୍ଡର ଭ୍ୟୁଟା ଏମିତି କିଛି ରହିଛି। ପୁରା ଲାଗୁଛି ନା ପ୍ଲାଟଫର୍ମ ଟାଇପ୍ରେ। ଏଠି ପ୍ଲାଟଫର୍ମ ଯେମିତି ଗାଡ଼ି ନମ୍ବର ଆନାଉନ୍ସ ହୋଇଥାଏ, ଏଠି ଯେମିତି ବସ୍ ବି କେତେବେଳେ କିଏ ବସ୍ ଯାଏ, ସେମିତି ଆନାଉନ୍ସ ହୁଏ। ସୋ ପୁରା ପ୍ଲାଟଫର୍ମ ଭଳିଆ ଲାଗୁଛି ଆଉ, କିନ୍ତୁ ଏଇଟା ବସ୍ ଷ୍ଟାଣ୍ଡ। ସୋ ଏବେ ଯିବା, ଚାଲନ୍ତୁ ଦେଖିବା ବାହାରେ ଅଟୋ ହେରିକା ଅଛି କି ସମଲେଶ୍ୱରୀ ପାଇଁ। ତ ଏବେ ଗୋଟେ ଅଟୋ ରିଜର୍ଭ କଲେ, ତ ଆମକୁ ପଡ଼ିଲା ପର ପର୍ସନ୍ 40 ରୁପିଜ୍। ତ ଯାଉଛେ ଏବେ ସମଲେଶ୍ୱରୀ ମନ୍ଦିର। ରାସ୍ତା ବି ଟିକେ ଦେଖନ୍ତୁ କିଛି। ତ ଭାଇମାନେ, ଏବେ ଆମେ ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଯାଇଛେ। ତ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ବାହାରେ ଏଠି କେତେ କ'ଣ ଦୋକାନ ଅଛି ଟିକେ ଦେଖନ୍ତୁ। ତ ଏମିତି କିଛି ରହିଛି ମନ୍ଦିରର ବାହାର ଭ୍ୟୁ। ସୋ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମନ୍ଦିରଟା ଏମିତି ରହିଛି କିଛି। ଏଇଟା ହେଲା ଆମ ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଫେମସ୍ ମନ୍ଦିର। ସୋ ଯିବା ଏବେ କିଛି ଭୋଗ ଲଗାଇବା ଟିକେ। ତ ଭାଇମାନେ, ଏବେ ତ ଆମେ ମନ୍ଦିର ଭିତରେ ଅଛେ। ତ ଏବେ ଯିବା ମନ୍ଦିର ଭିତରକୁ ପୂଜା କରିବା ପାଇଁ। ତ ମନ୍ଦିର ଭିତରକୁ ତ ଫୋନ୍ ୟୁଜ୍ କରିହେବନି ମନ୍ଦିର ଭିତରେ, ସେ ପାଇଁ ମୋବାଇଲଟାକୁ ପକେଟ୍ ଭିତରେ ରଖି ଯାଇତେ ପଡ଼ିବ। ଆଉ ଚାଲନ୍ତୁ, ଆମେ ପୂଜା କରି ଆସେ। ତ ଆପଣମାନେ କିଛି ବାହାର ଭ୍ୟୁ ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମେ ଏବେ ମନ୍ଦିର ଭିତରୁ ପୂଜା ସାରିକି ଆସିସାରିଛେ। ତ ଆପଣମାନେ ତ ମନ୍ଦିରର ବାହାର ଭ୍ୟୁ ଦେଖୁଥିଲେ, ତ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇଦେବେ। ସୋ ଆମେ ଏଠି ସବୁ ବସିଛେ, ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ସବୁ ବସିଛନ୍ତି, ଏଠି ସବୁ ବସିଛନ୍ତି।
ତ ଦେନ୍ ଟିକେ ଯିବା ବାହାରକୁ ବୁଲିବା ପାଇଁ, ଦେନ୍ ଅଟୋରେ ପ୍ଲାଟଫର୍ମ ଯିବା ପାଇଁ ପଡ଼ିବ। ଆଉ ତ ଭାଇମାନେ, ଏବେ ଆମେ ଆସେ ମହାନଦୀ ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିର ପାଖରେ। ତ ଏ ମହାନଦୀଟା ଦେଖନ୍ତୁ, ଏଠି କ'ଣ ଜେସିବି ଗୁଡ଼ା ବି ଖୋଳୁଛନ୍ତି, ବହୁତ ସାରା ଜେସିବି। ତ ଭିଉଟା ଦେଖନ୍ତୁ କେମିତି ଅଛି। ଭାଇମାନେ, ଏବେ ଆମେ ସମ୍ବଲପୁର ଆଉ ଆମର ମହାନଦୀ ବୁଲି ସାରିଛେ। ସୋ ଏବେ ଯିବା ଅଟୋରେ ଜଙ୍କସନ୍ ପଳାଇବା, ସମ୍ବଲପୁର ଜଙ୍କସନ୍। ସୋ ଏଇ ଇଲେକ୍ଟ୍ରିକ୍ ଅଟୋରେ ଯାଉଛେ। ପର୍ ପର୍ସନ୍ 20 ରୁପିଜ୍ ପଡ଼ିଲା। ସୋ ପ୍ଲାଟଫର୍ମ ପାଖରେ କଣ୍ଟିନ୍ୟୁ କରୁଛୁ। ତ ଭାଇମାନେ, ଏବେ ଆମେ ସମ୍ବଲପୁର ପ୍ଲାଟଫର୍ମରେ ଆସି ପହଞ୍ଚିଛେ। ତ ଏବେ କ'ଣ କିଛି ବାହାରେ ଖାଇବା, ଖାଇ ଖୁଆ ଦେଇକି ଏକାଥରେ ଭିତରକୁ ପଳାଇବା। ଆଉ ସୋ ଆମ ଟ୍ରେନ୍ ଅଛି 10ଟା 25ରେ, ତପସ୍ୱିନୀ ଏକ୍ସପ୍ରେସ୍। ଭାଇମାନେ, ବହୁତ ଜୋର ଭୋକ ବି ଲାଗିଲାଣି। ତ ଏଠି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଦୋସା ମିଳୁଛି, ମସଲା ଦୋସା 25 ରୁପିଜ୍। ସୋ ଏଠି ଟେଷ୍ଟ କରିବା, ଚାରିଟା ଅର୍ଡ଼ର ଦେଇଛେ। ଆଉ ଦୋସାଟା ଆସୁ, କେମିତି ଆସୁ ଦେଖେଇବି ଆପଣମାନଙ୍କୁ। ତ ଭାଇମାନେ, ଆମେ ତ ଖାଇକି ଆସିଗଲେ। ତ ଆପଣମାନଙ୍କୁ ତ ସକାଳୁ ସମ୍ବଲପୁର ଷ୍ଟେସନର ଡେ ଭିଉଟା ଦେଖେଇଥିଲି। ଏବେ ତ ରାତି ହେଇଗଲାଣି। ତ ସମ୍ବଲପୁରରେ ଲାଇଟ୍ ଗୁଡ଼ା ଯେଉଁ ଜଳିବା କଥା, ଏବେ ସବୁ ଜଳୁଛି। ତ ମୁଁ ଦେଖାଉଛି ସମ୍ବଲପୁରର ବାହାର ଭିଉଟା, ସମ୍ବଲପୁର ଜଙ୍କସନର, ଦେଖନ୍ତୁ। ତ ଭାଇମାନେ, ଏଇଟା ହେଲା ରହିଲା ଆମର ପ୍ଲାଟଫର୍ମର ମେନ୍ ଗେଟ୍। ତ ଏପଟେ ଆମେ ଇନ୍ କରିବା ଭିତରକୁ। ତ ଦେଖନ୍ତୁ, ପୁରା ପ୍ଲାଟଫର୍ମଟା କେମିତି ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି, ପୁରା ପୁରା ସୁପର ଦେଖାଯାଉଛି। ଦେଖିପାରୁଥିବେ, ସମ୍ବଲପୁର ଷ୍ଟେସନ କେମିତି ପାଖରୁ କେତେ ମସ୍ତ ଲାଗୁଛି, ପୁରା କଲରଫୁଲ୍। ତ ଏଇଟା ରହିଛି ସମ୍ବଲପୁର ଷ୍ଟେସନର ଫୋର୍ ହ୍ୱିଲର ପାର୍କିଂ। ତ ଏପଟେ ତ ରହିଛି ସେ ୱାଟର ଗାର୍ଡ଼େନଟା ରହିଛି। ତ ଏଇଠି ଇଣ୍ଡିଆନ୍ ଫ୍ଲାଗ୍ଟା ଉଡ଼ୁଛି ଏଇଠି। ତ ଏପଟେ ରହିଛି ସମ୍ବଲପୁର ଷ୍ଟେସନର ବାଇକ୍ ପାର୍କିଂଟା। ସବୁଆଡ଼େ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ସବୁଆଡ଼େ ଲାଇଟ୍ ଲାଗିଛି। ସୋ ଏବେ ଯିବା ଟିକଟ୍ କାଉଣ୍ଟରକୁ, ଦେଖିବା। 3 ଘଣ୍ଟା ତ ଆମ ଟ୍ରେନ୍ ଆସିବା ପାଇଁ ଆହୁରି 3 ଘଣ୍ଟା ବାକି ଅଛି। ତ 3 ଘଣ୍ଟା ଆଗରୁ ଟିକଟ୍ ଦେଉଛନ୍ତି କି ନାହିଁ, ତ ଟିକେ ଚେକ୍ କରିଦେବା। ଆଉ ତ ଏପଟେ ଆମର ସବୁ ଟିକଟ୍ କାଉଣ୍ଟରଟା ରହିଛି। ତ ଏଇଠି ଗୋଟେ ଦେଖନ୍ତୁ, ଭଲ ୱାଟର ଗାର୍ଡ଼େନଟା ରହିଛି। ମାନେ ଏବେ ଯିବା ଟିକଟ୍ କାଉଣ୍ଟରକୁ, ଟିକଟ୍ କାଟିବା, କେତେ କ'ଣ ପଡ଼ୁଛି ଟିକଟ୍ କାଟି ସାରିଲା ପରେ ଆପଣଙ୍କୁ ଜଣାଉଛି। ତ ଭାଇମାନେ, ମୁଁ ଟିକଟ୍ କାଟିକି ଆସିସାରିଛି, ଦେଖିପାରୁଥିବେ ଟିକଟ୍। ତ ଚାରିଟାକୁ ପଡ଼ିଲା 420 ଟଙ୍କା, ପର୍ ଟିକଟ୍ 105 ଟଙ୍କା ଲେଖାଏ। ସୋ ମୁଁ ଏବେ ଟିକଟ୍ ଚେକିଂ ହେବ, ଟିକଟ୍ ଚେକିଂ ପରେ ଭିତରକୁ ଯାଇକି ଦେଖାଉଛି କ'ଣ କେମିତି ଅଛି ଷ୍ଟେସନ୍। ସୋ ଟିକଟ୍ ଚେକ୍ କରିକି ଆମେ ଆସିସାରିଛେ ପ୍ଲାଟଫର୍ମ ଭିତରକୁ। ତ ପ୍ଲାଟଫର୍ମରେ ଏଠି ଗୋଟେ ଗାର୍ଡ଼େନ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ଏଠି ଗୋଟେ ଗ୍ରୀନ୍ ଗାର୍ଡ଼େନ୍ ଅଛି। ତ ଆମ ଟ୍ରେନ୍ ବି 1 ନମ୍ବରରେ ହିଁ ଲାଗିବ। ସୋ ଏଇଟା ହେଲା ପ୍ଲାଟଫର୍ମର ଭିତର ପଟଟା। 3 ଘଣ୍ଟା ପରେ ଆମର ଟ୍ରେନ୍ ଅଛି ନା, 10ଟା 25ରେ ଆମ ଟ୍ରେନ୍ ଅଛି। ସୋ ଏବେ ଆମେ ଟିକେ ରେଷ୍ଟ କରିବା, ମୋବାଇଲ ଚାର୍ଜ କରିବା, ଦେନ୍ ଟ୍ରେନ୍ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ତ ଦେଖିପାରୁଥିବେ, ଫାଇନାଲି ଆମ ଟ୍ରେନ୍ ଆସିସାରିଛି। ଆଉ ବହୁତ ଜୋର ନିଦ ଲାଗିଲାଣି। ଖାଲି ଟ୍ରେନ୍ଟା ଯେମିତି ଫାଙ୍କା ଥାଉ, ଟ୍ରେନ୍ ଫାଙ୍କା ଥିଲେ ଆମ ପାଇଁ ବହୁତ ଭଲ ହେବ। ମାନେ ଏଇଟା ହେଲା ଆମ ସିଟ୍। ଫାଇନାଲି ଏବେ ବି ଆମ ଟ୍ରେନ୍ ବି ସମ୍ବଲପୁର ଜଙ୍କସନ୍ରୁ ଛାଡ଼ି ସାରିଛି। ତ ରାତିରେ ବି ତାକୁ ଏମିତି କିଛି ଦେଖିବା ପାଇଁ ଜିନିଷ ନାହିଁ। ତ ଏବେ ଟିକେ ରେଷ୍ଟ ନେବା। କାଲି ରାତି ଫୁଲ୍ ଅନିଦ୍ରା ଥିଲେ, ଆଜି ବି ଏମିତି ବି ଟିକେ ଜାଗା ମିଳିଛି ଶୋଇବା ପାଇଁ। ତ ଏବେ ତ ଆମେ ଘରେ ପହଞ୍ଚିସାରିଥାନ୍ତେ। ତ ଏବେ।
ଏବେ ବି ଆମେ ଅଛେ ଢେଙ୍କାନାଳ ଟିକେ ଆଗକୁ, କାହିଁକିନା ଆମ ଟ୍ରେନ୍ ହେଇଥିଲା 3 ଘଣ୍ଟା ଉପରେ ଲେଟ୍ ହେଇଯାଇଥିଲା। କାହିଁକିନା ଆମ ଟ୍ରେନ୍ରେ ଗୋଟେ ଆଗରେ ଗୋଟେ ମାଲଗାଡ଼ି ଯାଉଥିଲା, ସେଟା ତାର କିଛି ପ୍ରୋବ୍ଲେମ୍ ପାଇଁ ସେ ରହିଯାଇଥିଲା ନା ଲାଇନ୍ ଉପରେ, ତ ଆମ ଟ୍ରେନ୍ କେମିତି କ୍ରସ୍ କରିବ? ତ ଏବେ ତାର ସଲ୍ୟୁସନ୍ କିଛି ବାହାର କରିକି ଆମ ଟ୍ରେନ୍ ଏବେ ଯାଉଛି ଆଗକୁ। ତ ଭାଇମାନେ, ଦେଖନ୍ତୁ, ଏଠି ସକାଳରେ ଭିଉ କେତେ ମସ୍ତ ଅଛି। ପୁରା ବର୍ଷା ପାଗ ସହିତ ସକାଳରେ ଭିଉ ପୁରା ମସ୍ତ ଲାଗୁଛି। ତ ଭିଉ ଏନ୍ଜୟ କରନ୍ତୁ ସକାଳ।
It's blue, shining. It's blue, shining.
ତ କଟକ ପହଞ୍ଚିବ ନେକ୍ସଟ ଷ୍ଟପ୍ରେ, ସେଠି ଓହ୍ଲେଇବା। ଓହ୍ଲେଇ ସାରି କଣ୍ଟିନ୍ୟୁ କରୁଛି। ସୋ ଭାଇମାନେ, 5 ଘଣ୍ଟାର ଟ୍ରେନ୍ ଲେଟ୍ ପରେ ଏବେ ଆମ ଟ୍ରେନ୍ ଆସିକି ପହଞ୍ଚିଲା କଟକ ପ୍ଲାଟଫର୍ମରେ, ଯାହାକି 4:30ରେ ପହଞ୍ଚିବାର ଥିଲା, ସେ ଆସିକି ଆଜି 8:30ରେ ପହଞ୍ଚିଛି। ସୋ ଏବେ ଫାଇନାଲି ଆମେ କଟକ ପ୍ଲାଟଫର୍ମରେ ପହଞ୍ଚିଛେ। ତ ଯିବା ଏବେ 1 ନମ୍ବର ପ୍ଲାଟଫର୍ମକୁ। ଦେନ୍ କେତେବେଳେ କ'ଣ ଟ୍ରେନ୍ ଅଛି ଦେଖିବା ବାଲେଶ୍ୱର ପାଇଁ। ତାପରେ ଟ୍ରେନ୍ ଆସିଲେ ଯିବା ବାଲେଶ୍ୱରକୁ। ସୋ ବାଲେଶ୍ୱର ପାଇଁ କେତେବେଳେ ଟ୍ରେନ୍ ଅଛି ଚେକ୍ କରେ। ବାଲେଶ୍ୱର ପାଇଁ ଟ୍ରେନ୍ ଆସିଲେ କଣ୍ଟିନ୍ୟୁ କରିବି ଆଉ। ସୋ ଭାଇମାନେ, ଆମେ ଫାଲକନୁମା ଏକ୍ସପ୍ରେସରେ ଆସୁଛେ। ସୋ ଜେନେରାଲ ଏଥିରେ ଏତେ ଭିଡ଼ ଥିଲା ଯେ ଆମେ ଜେନେରାଲ କୋଚ୍କୁ ଉଠି ହିଁ ହେଲାନି। ସୋ ସେଥିପାଇଁ ଆମେ ସ୍ଲିପର୍ ଉଠୁଛେ। ଦେଖନ୍ତୁ, ସ୍ଲିପର୍ରେ ବି କେତେ ଭିଡ଼ ଅଛି। ସୋ ମୁଁ ଏଇ ଗେଟ୍ ପାଖରେ ତଳେ ବସିଛି। ସୋ ଭ୍ୟୁ, ବାହାର ଭ୍ୟୁ ଏନ୍ଜୟ କରୁଛି। ବର୍ଷା ବି ଟିକେ ଟିକେ ପକାଉଛି। ଆପଣମାନେ ଭ୍ୟୁ ଦେଖନ୍ତୁ। ସୋ ଭାଇମାନେ, ଦେଖିପାରୁଥିବେ, ଏବେ ଆମେ ବାଲେଶ୍ୱର ପ୍ଲାଟଫର୍ମ ଆସିକି ପହଞ୍ଚିଛେ। ସୋ 2 ଦିନର ଆମର ଜର୍ଣ୍ଣି ରହିଥିଲା ସମ୍ବଲପୁର ଉପରେ। ସୋ ଭିଡ଼ିଓଟାକୁ ତ ଏତେ ପର୍ଯ୍ୟନ୍ତ ଦେଖି ସାରିଥିବେ, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓ କେମିତି ଲାଗିଲା ଜଣାଇଦେବେ କମେଣ୍ଟରେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଏମିତି ବ୍ଲଗ୍, ଏକ୍ସପ୍ଲୋର୍ ଏମିତି ହିଁ ଭିଡ଼ିଓ ଆସେ ସବୁବେଳେ, ଆଗକୁ ମଧ୍ୟ ଆସିବ। ସୋ ଆଜି ପାଇଁ ଏତିକି। ତ ଆଗ ଭିଡ଼ିଓରେ ଆଉ କ'ଣ ନୂଆ ଟପିକ୍ରେ ଦେଖାହେବ। So bye bye.